ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ରବିବାର ସକାଳର ସମାଚାର। ସ୍ଥଗିତ ହେଲା ଜାନୁଆରୀ 30, 31ରେ ହେବାକୁ ଥିବା ବ୍ୟାଙ୍କ ଷ୍ଟ୍ରାଇକ୍। ଓଡ଼ିଶାରେ ପ୍ରଥମ, ସମ୍ ହସ୍ପିଟାଲରେ ରୋବୋଟ୍ ସାହାଯ୍ୟରେ ଆଣ୍ଠୁ ପ୍ରତ୍ୟାରୋପଣ ଅସ୍ତ୍ରୋପଚାର ସମ୍ପାଦିତ। ହାଇକୋର୍ଟ ପାଇଁ ବଡ଼ ପଦକ୍ଷେପ, ଗୋଟିଏ ସ୍ଥାନରେ ମିଳିବ କୋର୍ଟ କଚେରୀର ପୁରୁଣା ଦସ୍ତାବିଜ। ବଦଳିଲା ରାଷ୍ଟ୍ରପତି ଭବନର ଆକର୍ଷଣୀୟ ମୋଗଲ ଗାର୍ଡେନର ନାମ, ଏବେ ଅମୃତ ଉଦ୍ୟାନ ନାମରେ ହେବ ପରିଚିତ। ୟୁଜିସି ଜାରି କଲା ନୂଆ ଗାଇଡଲାଇନ୍ସ, ଗୋଟିଏ ଶିକ୍ଷାନୁଷ୍ଠାନର ଶିକ୍ଷକ ଅନ୍ୟ ଶିକ୍ଷାନୁଷ୍ଠାନକୁ ଯାଇ କିମ୍ବା ଅନଲାଇନରେ ପଢ଼ାଇ ପାରିବେ। ଜାଲ୍ ଡାକ୍ତର ଠାବ କରିବାକୁ ଓଡ଼ିଶା ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ଚିହ୍ନଟ ହେବେ ନକଲି। ସାରା ଓଡ଼ିଶାରେ ବିଜେପିର ଅପପ୍ରଚାର ଉପରେ ରୋକ ଲଗାଇବ ବିଜେଡି, ସଂସଦରେ ପୁଣି ଶାଣିତ କରିବ ସ୍ୱର। ସାହିତ୍ୟିକ ହୁସେନ ରବି ଗାନ୍ଧୀଙ୍କ ପରଲୋକ, 75 ବର୍ଷ ବୟସରେ ଦେହାନ୍ତ। ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା, ଦୀପ ନିଆଁ ଲାଗି ମହିଳା ଆହତ। ଖୋର୍ଦ୍ଧା ଟାଙ୍ଗୀରେ ମଧ୍ୟାହ୍ନ ଭୋଜନ ଖାଇ 11 ଛାତ୍ରୀ ଅସୁସ୍ଥ। 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ, 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ। ସ୍କୁଲରେ ମ୍ୟୁଜିକ୍ ଚେୟାର ଚାଲିଥିଲା ବେଳେ ଅଘଟଣ, ନିଶ୍ୱାସ ନେବା ବେଳେ ଛାତିରେ ଯନ୍ତ୍ରଣା, 25 ଛାତ୍ରୀ ଗୁରୁତର। ସ୍ୱର। ହଷ୍ଟେଲରେ ରହି ସନ୍ତାନ ପ୍ରସବ କଲେ ନବମ ଶ୍ରେଣୀ ଛାତ୍ରୀ, ଥାନାରେ ଅଭିଯୋଗ ପରେ ଜଣେ ଅଟକ। କେନ୍ଦୁଝର। କର୍ଣ୍ଣାଟକରେ ଆଗାମୀ ନିର୍ବାଚନ ହାରିପାରେ ବିଜେପି, ଏବେ ଧାର୍ମିକ ଆଧାରରେ ମିଳିବ ନାହିଁ ଭୋଟ ବୋଲି କହିଲେ ପାୱାର। ଭାରତୀୟ ଡାକ ନିଯୁକ୍ତି 2023, ଦଶମ ପାସ୍ଙ୍କ ପାଇଁ 40,000 ସରକାରୀ ଚାକିରି, ଆରମ୍ଭ ହେଲା ଅନଲାଇନ୍ ଆବେଦନ। ମଝି ଆକାଶରେ ଦୁଇ ଲଢ଼ୁଆ ବିମାନ ମଧ୍ୟରେ ଧକ୍କା, ସୁଖୋଇ 30ର ଦୁଇ ପାଇଲଟ ସୁରକ୍ଷିତ। ଭାରସାମ୍ୟ ହରାଇ ଓଲଟିଲା ଅଟୋ, ଜଣେ ମହିଳା ଶ୍ରମିକ ମୃତ, 17 ଆହତ, 3 ଗୁରୁତର। ରାୟଗଡ଼ା। ଆସାମ ମୁଖ୍ୟମନ୍ତ୍ରୀ କହିଲେ, ମା ହେବାର ସଠିକ୍ ବୟସ 22ରୁ 30 ବର୍ଷ। ଷଡ଼ଯନ୍ତ୍ର ନା ବାଧ୍ୟବାଧକତା? ରୁଷିଆ ଅସ୍ତ୍ରଶସ୍ତ୍ରର ବିକଳ୍ପ ପାଇଁ ଭାରତର ସହାୟତା ଲୋଡ଼ୁଛି ଆମେରିକା। ଲଙ୍ଗ ଡ୍ରାଇଭ୍ରେ ପ୍ରେମିକାକୁ ନେଇ ଯାଇଥିଲେ ଡାକ୍ତର, ଝଗଡ଼ା ହେବାରୁ ନିଜର 50 ଲକ୍ଷ ମର୍ସିଡିଜ୍ ବେଞ୍ଜରେ ଲଗାଇଦେଲେ ନିଆଁ। ତାମିଲନାଡୁ। ଝାଡ଼ଖଣ୍ଡ ଧନବାଦ ହସ୍ପିଟାଲରେ ଭୀଷଣ ନିଆଁ, ଡାକ୍ତର ଦମ୍ପତିଙ୍କ ସମେତ 6 ଜିଅନ୍ତା ଜଳିଗଲେ। ବିଜେଡି ଛାଡ଼ିଲେ ଭବିଷ୍ୟତ ଅନ୍ଧାର: ପିନାକୀ ମିଶ୍ର। ଭିକାରୀ ପାଖରେ କୋଟି କୋଟି ଟଙ୍କାର କ୍ୟାସ୍ ଓ ଲକ୍ଜରୀ କାର୍ ଦେଖିବା ପରେ ପୋଲିସ ଜଳକା। 30% ମହଙ୍ଗା ହେବ କେବୁଲ ଏବଂ ଡିଟିଏଚ୍ ବିଲ୍, ଅସନ୍ତୋଷ ବ୍ୟକ୍ତ କଲେ ଟିଭି ଅପରେଟର, ଏବେ କୋର୍ଟ କରିବେ ଶୁଣାଣି। ମାଗଣାରେ ବୁଲନ୍ତୁ କୋଣାର୍କ, ଶ୍ରଦ୍ଧାଳୁଙ୍କ ପାଇଁ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼।